ବିଜେପୁର ଆସନ କାହାର ହେବ ଏନେଇ ଅଧିକ ଆଲୋଚନା କରିବାକୁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବିଜେପୁର ଆସନ ପାଇଁ ବର୍ତ୍ତମାନ ଜୋରସୋର ଟକ୍କର ଆରମ୍ଭ ହୋଇଗଲାଣି। ଜଣେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି ପ୍ରଚାର କରିବା ପାଇଁ। ରୀତା ସାହୁ ଆଜି ବିଜେଡି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ କଂଗ୍ରେସ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ଆପଣ କ'ଣ କହିବେ, ଯେଉଁ ପୁରା ଦେଖୁଛନ୍ତି ବିଜେପୁର କାହାର ହେବ, କ'ଣ କହିବେ ଆପଣ?
ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି, ସୁବଳ ସାହୁଙ୍କ ମୃତ୍ୟୁ ପରେ ସେତେବେଳେ ଆସନଟା ଖାଲି ପଡ଼ିଲା, ସେତେବେଳେ ଜଣାପଡ଼ୁଥିଲା ଯେ ଏଇଟା ପୂର୍ବରୁ ତ ଏଇଟା ଥିଲା କଂଗ୍ରେସର ଆସନ, ତେଣୁକରି ସୁବଳ ସାହୁଙ୍କ ବିଧବା ପତ୍ନୀକି ଏମାନେ ସିଲେକ୍ଟ କରିବେ, କଂଗ୍ରେସ ତାଙ୍କୁ ହୁଏତ କ୍ୟାଣ୍ଡିଡେଟ୍ କରିବେ ବୋଲି ଗୋଟେ ଆଶଙ୍କା ଥିଲା।
ବିଲକୁଲ।
କିନ୍ତୁ ବିଜେଡ଼ି ଟିକେ ବାଜି ମାରିନେଲା। ବିଜେଡ଼ି ଦେଖିଲା ଯେ ଯେଉଁ ସୁବଳ ସାହୁଙ୍କ ପତ୍ନୀ ଯେଉଁ ସିମ୍ପାଥି ଭୋଟ ପାଇବେ, ସେ ସିମ୍ପାଥି ଭୋଟ ପାଇବାକୁ ହେଲେ ତାଙ୍କର ବିଜେପିର ସମସ୍ତ, ବିଜେଡ଼ିର ସମସ୍ତ ଶକ୍ତି, ବିଜେଡ଼ିର ନବୀନଙ୍କ ପପୁଲାରିଟି ଏବଂ ତା ସହିତ ତାଙ୍କ ସିମ୍ପାଥି, ଏଗୁଡ଼ାକ ଏକାଠି କରିକିରି ତାଙ୍କ କାଲକୁଲେସନରେ ନିଶ୍ଚିତ ଭାବରେ
ତାଙ୍କର ସିମ୍ପାଥି, ସବୁ ଏକାଠି ହେଇଗଲେ ସେମାନେ ସଫଳ ହେଇପାରିବେ ଏବଂ ବିଜେପୁର ଆସନଟା ବିଜେଡି ପାଇବ।
ସଫଳ ହେଇପାରିବେ। ଏଇ ହିସାବ ନେଇକରି ସେମାନେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ବର୍ତ୍ତମାନ ଯେଉଁ ନମିନେସନ୍ ପରେ ଅସଲ ଯୁଦ୍ଧଟା ଆରମ୍ଭ ହେବ ଏବଂ ଏଇ ଯୁଦ୍ଧରେ କିଏ ସେ ଜିତିବ, କିଏ ସେ ହାରିବ, ସେଇଟା ହେଉଛି ମୂଳ ପ୍ରଶ୍ନ ନୁହଁ।
ବିଲକୁଲ
କଥା ହେଉଛି ଏଇଥିରେ ଏଇଟା ବି ହେବ ଆମ ନବୀନଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା।
ବିଲକୁଲ।
କାରଣ ଯଦି ନବୀନ ତାଙ୍କ ଦଳର କ୍ୟାଣ୍ଡିଡେଟ୍ ଜିତେଇ ପାରନ୍ତି, ଯିଏକି ଥିଲେ ଆଗରୁ ବିଜେପି କଂଗ୍ରେସର କ୍ୟାଣ୍ଡିଡେଟ୍, ତେବେ ହୁଏତ ନବୀନଙ୍କର ପପୁଲାରିଟି, କାରଣ ରୀତା ସାହୁ ବାରମ୍ବାର କହୁଛନ୍ତି ଯେ ଯିଏ ମୋ ବିରୁଦ୍ଧରେ ଠିଆ ହେଲେ ବି ମୋର ଭୟ ନାହିଁ, କାରଣ ନବୀନଙ୍କର ସମର୍ଥନ ମୋ ପ୍ରତି ଅଛି ଏବଂ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କ ସମର୍ଥନ ଅଛି।
କଂଗ୍ରେସର।
ଏବଂ ସେଇଟା କେତେ ଦୂର ଅଛି ସେଇଟା ବର୍ତ୍ତମାନ ପ୍ରମାଣିତ ହେବ। କାରଣ ନବୀନଙ୍କ ବିରୁଦ୍ଧରେ ବର୍ତ୍ତମାନ ବିଜେପି ଯେଭଳି ଭାବରେ ଲାଗିଛି ଏବଂ
ଅଶୋକ ପାଣିଗ୍ରାହୀଙ୍କର ସ୍ଥିତି ଆପଣ କେମିତି ଦେଖୁଛନ୍ତି ବିଜେପୁରରେ? ଅଶୋକ ପାଣିଗ୍ରାହୀଙ୍କୁ ଲୋକ ସମର୍ଥନ, ଜନସମର୍ଥନ ମିଳିବ କି ବିଜେପୁରରେ?
ଅଶୋକ ପାଣିଗ୍ରାହୀ ତ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଅଶୋକ ପାଣିଗ୍ରାହୀ ସେମିତି ମାନେ ଟକ୍କର ଦେଲା ଭଳିଆ କେତେଟା ତାଙ୍କ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଜାଣିନି, କିନ୍ତୁ ଯାହା ଦେଖାଯାଉଛି ବିଜେପି ବର୍ତ୍ତମାନ ଯେଉଁ ଷ୍ଟେପ୍ ନେଉଛି, ବିଜେପି ତାର ଷ୍ଟ୍ରେଙ୍ଗଥଟାକୁ ନ କରିକି ସେ ନବୀନଙ୍କର ବା ବିଜେଡ଼ିର ଦୁର୍ବଳତା, ସେ ସ୍ଲାଣ୍ଡରଟାକୁ ସେ ଇଏ କରୁଛି।
ପ୍ରଚାରରେ ବି ଏବେ ଦେଖିବାକୁ ମିଳୁଛି ଯେ ସେ କେବଳ ଷ୍ଟାର କାଷ୍ଟ ମାନଙ୍କୁ ବର୍ତ୍ତମାନ ବିଜେପି ଆଜି ମଇଦାନକୁ ଓହ୍ଲାଇଛି, ହେଭି ୱେଟ୍ ମାନଙ୍କୁ ବିଭିନ୍ନ ବ୍ଲକ ଦେଇ ଦିଆଯାଇଛି ଦାୟିତ୍ୱ। ପ୍ରଭାବ ପଡ଼ିବ କି? କେଭି ସିଂ ଦିଓ ଯେମିତି ଗାଇସିଲେଟ ବ୍ଲକର ଦାୟିତ୍ୱ ନେଇଛନ୍ତି, ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ମୂଳ କଥା, ପ୍ରଭାବ ପଡ଼ିବ ଯିଏ ପ୍ରକୃତରେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କ ମନ କିଣିପାରିବ।
ଆଚ୍ଛା।
କାରଣ ଯେଉଁ ପ୍ରଚାର ଏଥିରେ ନିଶ୍ଚିତ ଭାବରେ money will play a vital role, ପଇସା ଏବଂ ମସଲ୍ସ ଏ ଦୁଇଟା ନିଶ୍ଚିତ ଭାବରେ ଗୋଟେ ମେଜର ରୋଲ୍ ପ୍ଲେ କରିବ। କାରଣ ତା ପୂର୍ବରୁ, ନିର୍ବାଚନ ପୂର୍ବରୁ ସେଠି ବି ହିଂସାକାଣ୍ଡ ହେଇଛି, ସେଠି ବି ବଳ କଷାକଷି ହେଇଛନ୍ତି। ତେଣୁ ଏଇ ପରିସ୍ଥିତିରେ ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ନିର୍ବାଚନଟା ପରିଚାଳନା କରାଯିବ ସେଇଟା ହେଉଛି ଅଧିକ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଯେଉଁ ନିର୍ବାଚନରେ ନବୀନଙ୍କର ଶକ୍ତି ପରୀକ୍ଷା ବା ନବୀନଙ୍କର ଜନପ୍ରିୟତାର ପରୀକ୍ଷା ଯାହା କହୁଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ଦଳ ଲୋକମାନେ ଯାହା କହୁଛନ୍ତି, ଏବଂ ବର୍ତ୍ତମାନ ବିଜେପି ଯେଭଳି ଭାବରେ ଅଣ୍ଟା ଭିଡ଼ିକିରି ବାହାରିଛି, ପ୍ରତିଦିନ ନବୀନଙ୍କ ବିରୁଦ୍ଧରେ ବିକ୍ଷୋଭ, ପ୍ରତିଦିନ ବିଜେଡ଼ି ବିରୁଦ୍ଧରେ ବିକ୍ଷୋଭ, ଏବଂ କୁନ୍ଦୁଲି ଧର୍ଷଣକୁ ସେମାନେ ମୂଳ ଗୋଟେ ମେନ୍ ପଏଣ୍ଟ ଭାବରେ ନେଉଛନ୍ତି ଏବଂ ସେଇଟା ପାଇଁ ବର୍ତ୍ତମାନ ଚାଲିଛି ତାଙ୍କର କସରତ ଚାଲିଛି ଯେ ଇଏ ପରେ ବି ନ୍ୟାୟିକ ତଦନ୍ତ ଘୋଷଣା ପରେ ବି ସେମାନେ କହୁଛନ୍ତି ନାଇଁ ସିବିଆଇ ତଦନ୍ତ ହେଉ।
ମୁଦ୍ଦା କରିଛନ୍ତି ବର୍ତ୍ତମାନ ଏବେ।
ତେଣୁକରି ଏସବୁ ଯେଉଁ ଧନ୍ଦା ଚାଲିଛି, ଏ ଧନ୍ଦାରେ କେତେ ଶୀଘ୍ର ତାର ସମାଧାନ ହେବ, ଏବଂ ଶୀଘ୍ର ତ ସମାଧାନ ହେବାର କୌଣସି ବାଟ ନାହିଁ। କିନ୍ତୁ ଗୋଟିଏ କଥା ଯଦି ପ୍ରମାଣିତ ହେଇଯିବ ଯେ କୌଣସି ମତେ ଯେ ବିଜେପି ଯେଉଁ ଅଭିଯୋଗ କରୁଛି ବା କୁନ୍ଦୁଲି ଧର୍ଷଣକାରୀଙ୍କ ବିଷୟରେ ଯାହା ଅଭିଯୋଗ ହେଉଛି, ବର୍ତ୍ତମାନ କଥା ସେଇ କୁନ୍ଦୁଲିର ସେ ଯେଉଁ ପୀଡ଼ିତା ତାଙ୍କୁ କିଏ ସେ ନ୍ୟାୟ ଦେବ, କ'ଣ ନ୍ୟାୟ ପାଇବ? ସେ ତ ନ୍ୟାୟ ନ ପାଇ 6 ଦିନ ପରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ଏବଂ ସେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ତାକୁ ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ପଏଣ୍ଟ ଯୋଡ଼ିଛନ୍ତି, ତାଙ୍କର ଯେଉଁ ତଦନ୍ତର ପରିସର ଭିତରେ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁ ପରିସ୍ଥିତି, ସେଥିରେ ଯଦି ପ୍ରମାଣିତ ହେଇଗଲା ଯେ ପ୍ରକୃତରେ କୁନ୍ଦୁଲି ପୀଡ଼ିତା ଧର୍ଷିତା ହେଇଛନ୍ତି ଏବଂ ସେ ମୃତ୍ୟୁବରଣ କରିଛନ୍ତି ସେଇଥିପାଇଁ, ତେବେ ତ ସେଇଟା ହେଇଯିବ ଅପୋଜିସନ୍ ପାଇଁ ଗୋଟେ ବଡ଼ ଇଏ ବଡ଼ ପଏଣ୍ଟ ହେବ, ପ୍ଲସ୍ ପଏଣ୍ଟ ହେବ।
ପ୍ଲସ୍ ପଏଣ୍ଟ ଗୋଟେ ହେଇଯିବ ସେମାନଙ୍କ ପାଇଁ।
ଏବଂ ସେମାନେ ନବୀନଙ୍କୁ ବଦନାମ କରିବା ପାଇଁ, ବିଜେଡି ସରକାର ବଦନାମ କରିବା ପାଇଁ
କିଛି ବି ହେଇପାରେ ସେଇ ସମୟରେ ଓଡ଼ିଶାର ସ୍ଥିତି।
ଗୋଟେ ହାତରେ ଗୋଟେ ବଡ଼ ହ୍ୟାଣ୍ଡେଲ ପାଇଯିବେ। କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ସେଇଟା ମିଛ ବୋଲି ପ୍ରମାଣିତ ହେଲା, ତେବେ ବିଜେପି ସବୁଦିନ ପାଇଁ ତାଙ୍କ ମୁହଁ ହରାଇବ ଏବଂ ଏଇ ଯେଉଁ ଜିନିଷଟା ୟାର ଫଳ ଯେ ସୁଦୂର ପ୍ରସାରୀ ହେବ ଏଥିରେ ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ କଥା ହେଉଛି, ଆସିଛନ୍ତି କେନ୍ଦ୍ରରୁ 3 ଜଣ ତାଙ୍କର ନେତ୍ରୀ ଆସିଛନ୍ତି ଏବଂ ସେ ନେତ୍ରୀମାନଙ୍କୁ ସହଯୋଗ କରିବା ପାଇଁ ଇଏ ଲୋକମାନଙ୍କର ସମର୍ଥନ ଜୁଟାଇବା ପରିବର୍ତ୍ତେ ଏମାନଙ୍କର ଗୋଟେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଚାଲିଛି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତାଙ୍କୁ ଇସ୍ତଫା ଦିଅନ୍ତୁ, ସେ ନବୀନ ପଟ୍ଟନାୟକ ଧର୍ଷଣକାରୀ, ନବୀନ ପଟ୍ଟନାୟକ ହତ୍ୟା।
କେବଳ ଆପଣ କହୁଛନ୍ତି ନିର୍ବାଚନକୁ ହିଁ ନଜରରେ ରଖିକି ସବୁ ନାଟକବାଜି ଚାଲିଛି ବର୍ତ୍ତମାନ, ମାନେ କୁନ୍ଦୁଲି ପୀଡ଼ିତାକୁ ଫୋକସ୍ ସେମାନେ କେବଳ ଏଇଥିପାଇଁ କରୁଛନ୍ତି କାହିଁକିନା ନିର୍ବାଚନ ଆଗକୁ ରହିଛି, ନିର୍ବାଚନରେ ପ୍ରଭାବ ପଡ଼ିବ ବୋଲି ଆପଣ କହୁଛନ୍ତି?
ନାଇଁ, ଏଥିରେ କେବଳ ମୁଁ ନୁହଁ, ସାଧାରଣ ଲୋକମାନେ ଯାହା ଅନୁଭବ କରୁଛନ୍ତି ଯେ କୁନ୍ଦୁଲି ପୀଡ଼ିତା ପାଇଁ ଏମାନଙ୍କର ଯେତିକି ଦରଦ ନାହିଁ, ଯେତିକି ସମର୍ଥନ ନାହିଁ, ଏମାନଙ୍କର ବେଶୀ ଦରଦ ହେଉଛି ସେଇ ତାର ଶବ ଉପରେ ଏବଂ ତାର ସେ ଯେଉଁ ଧର୍ଷଣ ଅଭିଯୋଗରୁ ଏମାନେ କିଭଳି ଭାବରେ ରାଜନୈତିକ ଫାଇଦା ଉଠାଇବେ।
ଆନ୍ତରିକତା ନାହିଁ ବା ଦରଦ ନାହିଁ।
କାରଣ ତା ନ ହୋଇଥିଲେ ସେମାନେ ଏ ଜିନିଷଟାକୁ ଏଭଳି ଭାବରେ ଆଗ୍ରାଭେଟ୍ କରିବାର କୌଣସି ସ୍କୋପ୍ ନଥିଲା। ଏବଂ ଆଜି ଯେଉଁ ଘଟଣା ଘଟିଲା ନବୀନ ନିବାସ ଆଗରେ ଯେଉଁଭଳି ଭାବରେ ବିକ୍ଷୋଭ, ଯେଉଁଭଳି ଭାବରେ ଧସ୍ତାଧସ୍ତି, ୟାର ଆବଶ୍ୟକତା କ'ଣ ଅଛି? କଥା ଯେ ସତଟା ହିଁ ସତ।
ବିଲକୁଲ।
ଗୋଟେ କଥା ହେଉଛି, ଆମର ସମସ୍ତେ ଜାଣିଛନ୍ତି ଯେ ସତ ଆଉ ନିଆଁ ଏ ଦୁଇଟାକୁ ସପ୍ରେସ୍ କରିପାରିବ ହେବ ନାହିଁ ସବୁଦିନ ପାଇଁ। ଏଇଟା ନିଶ୍ଚୟ ଦିନେ ନା ଦିନେ ଫିଟିକିରି ବାହାରିବ। ଏବଂ ମୋର ଯେତିକି ଜ୍ଞାନ ଅଛି ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ ବିଷୟରେ, କାରଣ ମୁଁ ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ ବିଷୟରେ ବହୁତ ବହି ପଢ଼ିଛି ଏବଂ ସେଥିରେ ଡକ୍ଟର ମୋଦିଙ୍କର ଯେଉଁ ବହିଟା ଅଛି doctor Modi's medical jurisprudence, ସେଥିରେ ଟିକିନିଖି ଭାବରେ ବର୍ଣ୍ଣନା ଅଛି ଯେ ଯଦି ଜଣେ କେହି ଗୋଟେ ଝିଅକୁ ତା ଅଙ୍ଗର ଯେକୌଣସି ଅଂଶକୁ ସ୍ପର୍ଶ କରିବ, ତା ଜାମାକୁ ବି ସ୍ପର୍ଶ କରିବ, ତା ଦେହରେ ଯାହା ରହିଯିବ ସେ ଫର୍ମର ଯେଉଁ ରହିବ ପ୍ରୁଫ୍ ରହିବ ଏବଂ ଅନ୍ୟାନ୍ୟ ଯେଉଁ ପ୍ରୁଫ୍ ରହିଯିବ, ସେଇଟା ନିଶ୍ଚିତ ଭାବରେ ପ୍ରମାଣିତ ହୋଇପାରିବ।
ବଢ଼ିଆ, କୁହନ୍ତୁ। ଆଚ୍ଛା।
ତେଣୁକରି ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଏଥିରେ ଯଦି ପ୍ରକୃତରେ କୁନ୍ଦୁଲିର ପୀଡ଼ିତା ପ୍ରକୃତରେ ସେ ଧର୍ଷିତା ହେଇଥାନ୍ତି, ତାଙ୍କୁ ଯେଉଁ କୌଣସି ଜଣାଶୁଣା ଲୋକ ବା ଯାହାର ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ ବିଷୟରେ ସାଧାରଣ ଜ୍ଞାନ ଅଛି, ସିଏ କେବେ ହେଲେ ସେଇଟାକୁ ସପ୍ରେସ୍ କରିବା ପାଇଁ ଚେଷ୍ଟା ଦୁଃସାହସ କରିବେନି। ଯଦି ଦୁଃସାହସ କରୁଛନ୍ତି, ତାର ପରିଣତି ସେମାନେ ଭୋଗିବାକୁ ବାଧ୍ୟ ହେବେ।
ଆଚ୍ଛା।
ତେଣୁ ଏଥିରେ ଆମେ ବିଚଳିତ ହେବାର କିଛି କାରଣ ନାହିଁ। ଏଠି we should wait, ଆମେ ଅପେକ୍ଷା କରିବା ଉଚିତ ଯେ କ'ଣ ରିପୋର୍ଟ ଆସୁଛି।
କିନ୍ତୁ ଆପଣ ଯେଉଁ ରିପୋର୍ଟ କଥା କହିଲେ, ବଢ଼ିଆ ପଏଣ୍ଟ ଆପଣ ଗୋଟେ ଉଠେଇଲେ ଯେ ଯଦି କୌଣସି ଝିଅକୁ କେହି ଛୁଅନ୍ତି ତେବେ ବି ତାର ପ୍ରମାଣ ମିଳିଯାଇପାରିବ। ପୀଡ଼ିତା ତ ନିଜେ କହିଛନ୍ତି ଯେ ମୋ ସହିତ ଧର୍ଷଣ କରାଯାଇଛି ବୋଲି। ଯଦି ରିପୋର୍ଟ ବଦଳି ଯାଇପାରୁଛି, ଯେତେବେଳେ ଅନ୍ୟାନ୍ୟ ରିପୋର୍ଟ ସବୁ ଆସିଥିଲା, ଏଇ ରିପୋର୍ଟଟା ବଦଳି ଯିବନି ତ? ତା ପଛରେ କିଛି ଚଞ୍ଚକତା କରାଯିବନି ତ? ସେଥିରେ ବି ସନ୍ଦେହ ସୃଷ୍ଟି ହେଉଛି ବର୍ତ୍ତମାନ।
ଯେଉଁ ରିପୋର୍ଟଟା, ଯେଉଁ ଦୁଇଟା ରିପୋର୍ଟ ବର୍ତ୍ତମାନ ଗଣମାଧ୍ୟମରେ ଦେଖାଯାଉଛି, ସେଥିରୁ କେଉଁଟା ଅସଲି କେଉଁଟା ନକଲି ଆମେ ଜାଣିନେ ଏବଂ ସେ ରିପୋର୍ଟ ଗଣମାଧ୍ୟମକୁ କେଉଁ ସୂତ୍ରରୁ ଆସିଲା ଆମେ ଜାଣିନେ।
ଜଣା ପଡ଼ୁନାହିଁ ବିଲକୁଲ।
କିନ୍ତୁ ତାକୁ ପରୀକ୍ଷା କରିଥିବା ଯେ ଫରେନ୍ସିକ୍ ଲ୍ୟାବ୍ର ଯିଏ ହେଉଛନ୍ତି ଡାଇରେକ୍ଟର, ସିଏ ଜୋର ଦେଇ କହୁଛନ୍ତି ଯେ ମୋ ରିପୋର୍ଟ ହେଉଛି ଜେନୁଇନ୍।
ଓକେ।
ତେଣୁକରି ବର୍ତ୍ତମାନ ସେ ଯେଉଁ ରିପୋର୍ଟର ଜେନୁଇନନେସଟା ପ୍ରମାଣିତ ହେଇଯିବ ଏଇ ଯେଉଁ ନୂଆକରି ଯେଉଁ ପରୀକ୍ଷା ଚାଲିଛି, ଏବଂ ଏଇଥିରେ ଯଦି ନିରପେକ୍ଷ ତଦନ୍ତ ଚାଲିବ
ହୁଁ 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 ହୁଁ
ଏବଂ ଏଇଥିରୁ ଯଦି ପ୍ରମାଣିତ ହେବ ଯେ ପ୍ରକୃତରେ ସେ ଝିଅଟି ଗଣଧର୍ଷିତ ହେଇଥିଲା ବୋଲି, ତେବେ ନିଶ୍ଚିତ ଭାବରେ ନବୀନଙ୍କ ପାଇଁ ସେଇଟା ଗୋଟେ ବିପର୍ଯ୍ୟୟ ଡାକି ଆଣିବ।
ହୁଁ ହୁଁ
କିନ୍ତୁ ଜଣେ ଝିଅକୁ ଯଦି ଗଣଧର୍ଷଣ କରାଯାଏ ଏବଂ ତାର ଯେଉଁ ସବୁ ସିମ୍ପଟମ୍ସ ସାଧାରଣତଃ ଦେଖିବାକୁ ମିଳିବ, ସେ ସିମ୍ପଟମ୍ସ ଯେକୌଣସି ଲୋକ ଆମେ ବି ସାମାନ୍ୟତମ ଚେଷ୍ଟା କଲେ ଜାଣିପାରିବା, ସେଥିରେ କିଛି ସନ୍ଦେହ ନାହିଁ ଯେ ପ୍ରକୃତ ଏତେ ବଡ଼ ଘଟଣାକୁ ଡିଜି ନିଜେ କେମିତି ଲୁଚେଇଲେ ବା ଅନ୍ୟମାନେ କାହିଁକି ଲୁଚେଇଲେ, ଏଥିରେ ମୂଳ କଥା ହେଉଛି କ'ଣ କି ଯେ
ହୁଁ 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 ହୁଁ। କିନ୍ତୁ ଏ ସବୁ ବଡ଼ ପ୍ରଶ୍ନ କେବଳ ନିର୍ବାଚନ ପାଇଁ କୋଉଠି ନା କୋଉଠି ଚାପି ହେଇକି ରହିଯାଉଛି, କେବଳ ତାକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି ଏ କୁନ୍ଦୁଲିର ଇସ୍ୟୁଟାକୁ, ତା ପାଇଁ କେହି ଲଢ଼ିବା ପାଇଁ ପ୍ରକୃତରେ ବାହାରୁ ନାହାନ୍ତି। ଯେହେତୁ ନିର୍ବାଚନର ବାତାବରଣ ଚାଲିଛି, ନିର୍ବାଚନ କଥା ଆମେ ଆଲୋଚନା କରୁଛେ। ଆଜି ବିଜେଡ଼ିର ପ୍ରାର୍ଥୀ ଯିଏ ରୀତା ସାହୁ ରହିଛନ୍ତି, ସେ ଯେହେତୁ ଯାଉଛନ୍ତି ନାମାଙ୍କନ ପତ୍ର ତାଙ୍କର ଦାଖଲ କରିବେ ଏବଂ ସିଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ସେ ତାଙ୍କର ନିଜେ କହୁଛନ୍ତି ଯେ ଯେହେତୁ ନବୀନ ବାବୁଙ୍କର ଏତେ ଲୋକପ୍ରିୟତା ରହିଛି ଏବଂ ଆମେ ନବୀନ ସରକାରଙ୍କ ସାଙ୍ଗରେ ରହିଛୁ, ଲଢ଼ୁଛୁ, ଲୋକମାନେ ଆମକୁ ହିଁ ସମର୍ଥନ ଦେବେ ବୋଲି। ସେଇ ଜାଗାରେ ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସ ବହୁତ ଅଙ୍କ କଷିଲା, କାହାକୁ ପ୍ରାର୍ଥୀ ଦେବେ, କାହାକୁ ପ୍ରାର୍ଥୀ ନ ଦେବେ। ଫାଇନାଲି ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ହିସାବରେ ସେ ଘୋଷଣା କଲା କଂଗ୍ରେସ। କିଛି ତ ନିହାତି ଭାବରେ ଗୋଟେ ଚିନ୍ତା କରିଥିବ, ଯେହେତୁ ସୁବଳ ସାହୁଙ୍କ ସାଙ୍ଗରେ ସବୁବେଳେ ପ୍ରଣୟ ସାହୁ ରହୁଥିଲେ ଏବଂ ତାଙ୍କର ଅନୁଗତ ବୋଲି ଲୋକମାନେ ମଧ୍ୟ ଜାଣିଛନ୍ତି, କୋଉଠି ନା କୋଉଠି ରୀତା ସାହୁଙ୍କ ଉପରେ ପ୍ରଭାବ ପଡ଼ିବନି ତ ଏହାର? କାହିଁକି ନା କଂଗ୍ରେସର ଗଡ଼ ଥିଲା ବିଜେପୁର ଏବଂ ସୁବଳ ସାହୁ ନିଜେ କଂଗ୍ରେସରେ ଥିଲେ। କଂଗ୍ରେସର କିଛି କର୍ମୀମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି କଂଗ୍ରେସ ସହିତ ବର୍ତ୍ତମାନ ରହିଛନ୍ତି ବା ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ପ୍ରଣୟ ସାହୁଙ୍କୁ ସପୋର୍ଟ କରିବେନି ତ? କୋଉଠି ନା କୋଉଠି ଏଇଠି ଇନବାଲାନ୍ସ ଦେଖିବାକୁ ମିଳିବ କି, ବା ରୀତା ସାହୁଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିବ କି?
କଥା ହେଉଛି କ'ଣ, ସୁବଳ ସାହୁ ନିଶ୍ଚିତ ଭାବରେ ସେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସର ଜଣେ ପପୁଲାର ନେତା ଥିଲେ। ସେ ଜଣେ ଭଲ ସ୍ପୋର୍ଟସ ପର୍ସନ୍ ଥିଲେ ଏବଂ ତାଙ୍କ ପ୍ରତି ସ୍ଥାନୀୟ ଲୋକମାନଙ୍କର ବହୁତ ସିମ୍ପାଥି ଥିଲା, ଦରଦ ଥିଲା, ସମର୍ଥନ ଥିଲା। ଏବଂ ନୂଆକିରି ଯାହାକୁ କ୍ୟାଣ୍ଡିଡେଟ୍ କରାଯାଉଛି, ସେ ତିନି ତିନି ଥର ଗୋଟିଏ ବ୍ଲକରେ ନିର୍ବାଚିତ ହେଇଥିଲେ, ଗାଇସିଲେଟ ବ୍ଲକରେ। ତାଙ୍କ ପ୍ରତି ସ୍ଥାନୀୟ କେବଳ ସେ ବ୍ଲକର ଜନସାଧାରଣଙ୍କର ସମର୍ଥନ ଥାଇପାରେ, ପୁରା ନିର୍ବାଚନ ମଣ୍ଡଳୀର ସମର୍ଥନ।
ବିଲକୁଲ, ଆମେ ଆଗକୁ ଆଲୋଚନା ଆମର ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର।